ଝିଅ ପେଟରେ ବାପାର ଛୁଆ। ପ୍ରତିଦିନ ରାତିରେ 16 ବର୍ଷର ଝିଅକୁ ଦୁଷ୍କର୍ମ କରୁଥିଲା ବାପା।
ଭଳିଆ ମା ଗିଆକୁ ନଉକି କିଛି ସଜା ନାହିଁ, ଖାଲି ଛାଟିଆ ଧରିବ, ପିଟିବ, ଛଇ ଛଇ କରିବ, ସେ ବାଣ୍ଡକୁ ଦିଫାଳ କରିକି କାଟିବ। କାଟି ଦେଇକିରି ଯେତେବେଳେ ଛାଡ଼ିଦବ, ସିଲେଇ ହବ, ତା ବାଦେ ଜାଣିବ ଯେ କଷ୍ଟ କାହାକୁ କହନ୍ତି। ହଇରେ ମାଦରଚୋଦ, ସିଏ ପରା ତୋ ଝିଅ ହବ, ତୁ କୋଉ ହିସାବରେ ମା ଗିଆ ଏମିତିଆ ବାଣ୍ଡ କାଣ୍ଡ କରୁଛୁ? ଛୋଡ଼ି ପୁଅ, କ'ଣ ତୋତେ ଟିକେ ଚକ୍ଷୁ ଲଜ୍ଜା ଆସିଲାନି ଯେ ମୋ ଝିଅଟାକୁ ମୁଁ କେମିତି ଏମିତି କରିବି ବୋଲି? ହଇରେ ମା ଘିଆ, ତ ଯୁଗ ଆଗେଇ ଗଲା ବୋଲି କ'ଣ ତମେ ବି ଏମିତି ଆଗେଇବ? ଏମିତି ଆଗେଇବାକୁ ଆଗେଇବା କହନ୍ତିନି ମା ଘିଆ, ଗୋଟାଏ ମାଇକୁତି ପଛରେ ହଜାରେ ଅଣ୍ଡିରା କୁକୁର ପଡ଼ିଆ କହନ୍ତି। ତମ ଭଳିଆ କାଣ୍ଡ ଜ୍ଞାନ ବାଣ୍ଡ ଜ୍ଞାନ କାହାଠେଇ ନାହିଁ। ଏ ଭଗବାନ, ଭଗବାନ କରନ୍ତୁ ତୁ ମା ଘିଆ କେମିତି ସୁରୁଖୁରୁରେ ବଞ୍ଚ ଆଗ, କାହିଁକିନା ତୁ ଯୋଉ ଭଳିଆ ବାଣ୍ଡ କାମ କରୁଛୁ, ତୋ ଉପରେ ଗାଡ଼ି ଚଢ଼ିବାଟା ସୁନିଶ୍ଚିତ। ଏଇଟା ଆମମାନଙ୍କ ଭିତରର ଓପିନିଅନ କହୁଛି ଯେ, କାହିଁକିନା ଏଇଟା ସତକୁ ସତ ମଣିଷ ଯେତେବେଳେ ନୃଶଂସ ପାଲଟି ଯାଏ, ତା ପାଇଁକା ଆଉ ଆମ ହାତରେ କଥା ନଥାଏ। ସେତେବେଳେ ଭଗବାନ ବିଚାର କରନ୍ତି ଇଏ କେମିତି ମରିବ ଆଉ ଇଏ ମଲା ବାଦେ ଏ ଦୁନିଆକୁ କ'ଣ ଲାଭ ହବ। ଇଏ ସବୁ ଜିନିଷ ଭଗବାନ ବିଚାର କରନ୍ତି। ଆଉ ଆମକୁ ଅନା ନା କି ଆମେ କ'ଣ କହିବୁ କି ଆଇନ କ'ଣ କହିବ, ସେସବୁ ଆଉ ଏଥିରେ ନାହିଁ କିଛି।
ସାରା ରାତି ନିଜ ଜନ୍ମ କଲା ଝିଅର ଦେହକୁ ଛୁଣି ଛୁଣି ଖାଇଯାଉଥିଲା। 3 ବର୍ଷ ଧରି ଝିଅକୁ ଦୁଷ୍କର୍ମ କରି କରି ଚାଲିଥିଲା ଗର୍ଭପାତ। ଶେଷରେ ଝିଅ ପେଟରୁ ଜନ୍ମିତ ନବଜାତ ଶିଶୁକୁ ବିକି ଦେଲା ବାପା।
ଆରେ, ଶେଷରେ ପୁଣି ତୁ ତା ପେଟରୁ ଯୋଉ ପିଲାଟି ଜନ୍ମ ହେଇଛି ତାକୁ ବିକ୍ରି କରିଦଉଛୁ। ତା ମାନେ ତତେ ପୁରା ମେଡେଲ ଦିଆହବା କଥା, ଗୋଟେ ବଡ ତାୱା ଭଳିଆ ଗୋଟେ ମେଡେଲ ତତେ ଦିଆ ହୁଅନ୍ତା, ତୁ ଦିହ ମୁଣ୍ଡ ସବୁଆଡେ ଯେମିତି ସେଇଟା କଭର କରିକି ରଖନ୍ତା, ସେଇଭଳିଆ ଗୋଟେ ମେଡେଲ ଦିଆ ହୁଅନ୍ତା। ଆଜ୍ଞା, ମୁଁ ବୁଝିପାରୁନି ତମେ ଏଭଳିଆ କାଣ୍ଡ କରିକି କେମିତି ନିଜକୁ ଛାତି ଫୁଲେଇକି ଚାଲୁଛ, ମୁଁ କାହିଁ ଜାଣିପାରୁନି। ତମ ଠେଇ କାଣ୍ଡ ଜ୍ଞାନ ଅଛି କି ନାହିଁ? ଭଗବାନ ତମକୁ ଲାଜ ସରମ କିଛି ଦେଇଛନ୍ତି କି ନା ନାହିଁ? ଦିଟା ଜିନିଷ କଲେ ଲାଜ ମାଡ଼େ, ଗୋଟେ ହଉଛି ଚୋରି, ଗୋଟେ ହଉଛି ନାରୀ। ତୁ ତ ମା ଆଜ୍ଞା ନାରୀଟା ଏମିତି ବାଗରେ କରିଛୁ ଯେ ନାରୀଙ୍କର ପୁରା ମାନେ ଯାହାକୁ କୁହନ୍ତି ପୁରା ତଳ ଲେବୁଲର, ମାନେ ପୁରା ଗ୍ରାଉଣ୍ଡ ଫ୍ଲୋର, କ'ଣ ସେଟା ଗ୍ରାଉଣ୍ଡ ଫ୍ଲୋର, ସେଇ ଗୋଟାକ ତୁ କରିଛୁ ରେ ବାପ। ତୁ ଆଉ ଟପ୍ ଫ୍ଲୋର ଆଡ଼ିକି ଯାଇନୁ। କାହିଁକିନା ଓପରିଆ ହାଲକା ଯିଏ କରନ୍ତି ସେ କମେଣ୍ଟ ମାରିଦିଅନ୍ତି, ନହେଲେ ନାହିଁ କ'ଣ ଗୋଟେ ବିପଦ କହିଦିଅନ୍ତି, ଏଇଆକୁ କହନ୍ତି ହାଲୁକା, ସେ ଉପରର ଲୋକର। ତୁ ତ ମା ଆଜ୍ଞା ଏକବାରେ ଗହିରିଆ ଅଛୁ ରେ। ତତେ ଯିଏ ବି ବିଚାର କରିବ ଆଉ ମାନେ କ'ଣ ନ୍ୟାୟ କରିବ କି ରାୟ ଦବ, କ'ଣ କରିବ, ବୋପା ବାଣ୍ଡ କରିବ, ମା ଆଜ୍ଞା କିଛି ହେଇପାରିବନି। ତେତେ ଯିଏ ଦେଖିବ ଗୋଟାଏ କଥା କହିବ, ୟାକୁ ଖାଲି ମାଡ଼ ଦରକାର, ଆଉ କୌଣସି ପ୍ରକାର କଥାବାର୍ତ୍ତା ନାହିଁ। ତେତେ ଖାଲି ପାଞ୍ଚଣ ଧରିବ, ବଡ଼ ମାନେ ସଳଖିଆ ବାଗିଲା ପାଞ୍ଚଣ, ଆଉ ତଡ଼ାରେ ଫଡ଼ାରେ ବାଡ଼େଇଲେ ହବନି, ପାଞ୍ଚଣ ଧରିବ ବାଡ଼େଇବ ଯେମିତି ସାଙ୍କୁଚ ଲାଙ୍ଗୁଡ଼ରେ ଯେମିତି ମାଡ଼ଟା ବାଜେଇ, ସେଇ ଟାଇପ୍ର ପାଞ୍ଚଣଟି ଖାଲି ସଁ ସଁ ହେଇକିରି ବାଜୁଥିବ, ତାହେଲେ ତୁ ଜାଣିବୁ ଯେ ଅସଲ କଷ୍ଟ କାହାକୁ କହନ୍ତି।
ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ନିଜ ଜନ୍ମ କଲା ଝିଅକୁ ପ୍ରତିଦିନ ରାତିରେ ଦୁଷ୍କର୍ମ କରୁଥିଲା ବାପା। 3 ବର୍ଷ ଧରି 16 ବର୍ଷିୟା ନାବାଳିକା ଝିଅକୁ ଦୁଷ୍କର୍ମ କରିବା, ଜବରଦସ୍ତି ଗର୍ଭପାତ କରାଇବା ଆଉ ଶେଷରେ ଝିଅ ପେଟରୁ ଜନ୍ମିତ ନିଜ ଔରସର ନବଜାତ ଶିଶୁ ପୁତ୍ରକୁ ବିକ୍ରି କରିଦେଲା ଭଳି ଛାତିଥରା ଘଟଣା ସାମ୍ନାକୁ ଆସିଛି। ଲୋକଲଜ୍ଜା ଏବଂ ନିଜ ଅପରାଧକୁ ଲୁଚେଇବାକୁ ଗୋଟିଏ ପରେ ଗୋଟିଏ ଜଘନ୍ୟ କାଣ୍ଡ ଭିଆଇଥିବା ଏ ଅଭିଯୁକ୍ତ ବାପାର କାରନାମା ସାରା ସମାଜକୁ ସ୍ତବ୍ଧ କରିଦେଇଛି। ଅବଶ୍ୟ ବନ୍ଧୁ, ଇଏ ହେଉଛି ସେହି ବାପା ଯିଏକି ଦୀର୍ଘ 3 ବର୍ଷ ଧରି ନିଜର ଜନ୍ମ କଲା ଝିଅ ସହିତ ଦୁଷ୍କର୍ମ କରି ଆସୁଥିଲା। ସ୍ତ୍ରୀ ଘର ଛାଡି ଚାଲିଯିବା ପରେ ବଡ ଝିଅ ଉପରେ ପଡିଥିଲା ବାପାର ଲୋଲୁପ ନଜର। ହଁ ଆଜ୍ଞା, ସମ୍ପର୍କର ସବୁ ସୀମା ପାର କରିଛନ୍ତି ଏଇ ବାପା ଜଣକ। ଯୋଉ ବାପା ଝିଅର ସୁରକ୍ଷା କବଚ ହେବା କଥା, ଯୋଉ ବାପା ଝିଅକୁ ଦୁନିଆର ସବୁ ବିପଦରୁ ରକ୍ଷା କରିବା କଥା, ସେଇ ବାପା ହିଁ ସାଜିଲା।
ସ୍ତ୍ରୀ ଯୋଉ ଚାଲିଗଲା, ଆକ ମନକୁ ଚାଲି ଯାଇଥିବ, ଇଏ ମା ଘିଆ କ'ଣ କରିଥିବ ବୋଲି ସେ ଯାଇଥିବ ନା। ଆଉ ବିନା କିଛି ନ କରିକିରି କେହି କେବେ ଘର ଛାଡ଼ିକି ଯାଇନାହାନ୍ତି କି ଯିବେ ନାହିଁ। ଯଦି ନିଜ ଜୀବନକୁ ନିଜେ ସୁରୁଖୁରୁରେ ଜିଇବାକୁ ଚାହିଁବ, ତାହେଲେ ନିଜ ସ୍ତ୍ରୀକି ଭଲ ପାଇବ, ଘରକୁ ଯାହା ଦରକାର ଯୋଗାଉଥିବ, ନିଜେ କର୍ମଯୋଗ୍ୟ ହେଇଥିବ, ଆଉ କୋଡ଼ିଆ କି ଅମକ ସମକ ନ ହେଇଥିବ, ତାହେଲେ ସୁନା ତମ ଘରେ ତମର ପରିବାର ଠିକ ବାଗରେ ରହିବ। ତମେ ତ ମା ଘିଆ ବେଧ ଛୁଆ ହବ, ଗାଡ଼ି ବାଣ୍ଡ ମିତି ଚଲେଇବ, ଟୋକିଙ୍କି ଲାଇନ ମାରିବ, ତା ବାଦେ ମଦ ପିଇବ, ତେମେ ଗାଣ୍ଡି ମରେଇବନି ଆଉ କ'ଣ ସମେତେ ଗାଣ୍ଡି ମରେଇବେ? ମା ଘିଆ, ତମ କାଣ୍ଡ ଜ୍ଞାନ ସେତିକି। ତେମେ ମା ଘିଆ ହଉଛ ଝାଟିଆ, ଯୋଉ ଝାଟିଆକୁ କେବେ କେହି ସଳଖି ପାରିବେ ନାହିଁ। ସେ କେମାତର ଦ୍ୱିତୀୟ ଜିନିଷ ହେଇପାରିବ, ଚୁଲିରେ ମୁହାଁ ହବ। ଚୁଲିରେ ମୁଇଲେ ସବୁ ଜଳି ପୋଡ଼ିକି ଛାରଖାର ହବ। ତା ବାଦ ଯାଇକି ଜାଣିବ ଯେ ସେଇ ଯୋଉ ଜଳାଣଟା କାହାକୁ କହନ୍ତି। ସେଇ ଜଳିଆଟା ହେଉଛି ମୁଖ୍ୟ। ସେଇ ଜଳିଆଟା ହେଉଛି ଆମର ପରିଶ୍ରମ, ଆମର ଖଟଣିଟା, ସେୟାକୁ କହନ୍ତି ଜଳିଆ। ଆଉ ସେଇ ଜଳଣଟାକୁ ଯିଏ କଷ୍ଟ କରିକିରି ସହି ନେଲା, ତା ବାଦେ ତମେ ଜାଣିବ ଯେ ଇଏ ଭୋଗ ଠିକ ବାଗରେ ପାଇଲା।
ସାରା ସମାଜକୁ ସ୍ତବ୍ଧ କରିଦେଇଛି। ଅବଶ୍ୟ ବନ୍ଧୁ, ଇଏ ହେଉଛି ସେହି ବାପା, ଯିଏକି ଦୀର୍ଘ 3 ବର୍ଷ ଧରି ନିଜର ଜନ୍ମ କଲା ଝିଅ ସହିତ ଦୁଷ୍କର୍ମ କରି ଆସୁଥିଲା। ସ୍ତ୍ରୀ ଘର ଛାଡି ଚାଲିଯିବା ପରେ ବଡ ଝିଅ ଉପରେ ପଡିଥିଲା ବାପାର ଲୋଲୁପ ନଜର। ଆଜ୍ଞା, ସମ୍ପର୍କର ସବୁ ସୀମା ପାର କରିଛନ୍ତି ଏଇ ବାପା ଜଣକ। ଯୋଉ ବାପା ଝିଅର ସୁରକ୍ଷା କବଚ ହେବା କଥା, ଯୋଉ ବାପା ଝିଅକୁ ଦୁନିଆର ସବୁ ବିପଦରୁ ରକ୍ଷା କରିବା କଥା, ସେଇ ବାପା ହିଁ ସାଜିଲା ସୈତାନ। ଜନ୍ମ କଲା ଝିଅର ଇଜ୍ଜତ ସହିତ ଖେଳିଲା। ଗୋଟିଏ କି ଦୁଇ ଦିନ ନୁହେଁ, ବରଂ 3 ବର୍ଷ ଧରି ଚାଲିଲା ଏ ନାରକୀୟ ଅତ୍ୟାଚାର।
ଆଉ ଗୋଟେ କଥା ମୁଣ୍ଡକୁ ଆସୁଛି ଯେ 3 ବର୍ଷ ପର୍ଯ୍ୟନ୍ତ ଏ କଥା ଦବି ଦାବିକିରି ଥିଲା, ତା ମାନେ ଝିଅକୁ ଭଲ ଲାଗିଥିବ କି ନଚେତ ନାହିଁ ଝିଅର ମନ ଇଚ୍ଛାରେ ଏ କାମ ହଉଥିବ। ଝିଅର ଯଦି ଇଚ୍ଛାରେ ଏ କାମଟି ହେଇଛି, ତାହେଲେ ଅବଶ୍ୟ ଏଇଟା ଭୁଲ ହେଇଥାଇପାରେ, ସମାଜ ଆଖିରେ ଏଇଟା ଭୁଲ। କିନ୍ତୁ ତାର ମାନେ ଏଇଆ ନୁହେଁ ଯେ ଆମେ ସେ ଲୋକଟାକୁ ସମ୍ପୂର୍ଣ୍ଣ ଭୁଲ ଦେବା। ଝିଅର ବି କିଛି ଭୁଲ ଅଛି। ଝିଅ ବି ବଡ଼ ହେଇସାରିଛି, 18 ବର୍ଷ କ୍ରସ୍ ହେଇଯାଇଥିବ ତାକୁ, ସେ ଜଣାପଡ଼ୁଛି ସେଇ ବାଗ ଝିଅ ହେଲ୍ଦି ଜଣାପଡ଼ୁଛି। ତା ମାନେ ଇଏ ଆଙ୍କର ଯେଉଁ ଶାରୀରିକ ସମ୍ପର୍କ ହେଇଛି, ଇଏ ଶାରୀରିକ ସମ୍ପର୍କରେ ଦି ଜଣଙ୍କର ରାଜିରେ ହେଇଛି। ଯଦି ଦି ଜଣଙ୍କ ରାଜିରେ ହେଇଛି, ତାହେଲେ ଆମେ ଟୋକାକୁ ସମ୍ପୂର୍ଣ୍ଣ ରୂପେ ଭୁଲ ଦେଇପାରିବା ନାହିଁ। ହଁ, ଏମିତି ଗୋଟେ ମାନବିକତା ହିସାବରେ ଆମେ ଭୁଲଟା ଦେଇପାରିବା। କ'ଣ ପାଇଁ ନା ତାଠାରୁ ଯଥେଷ୍ଟ ବୟସ ଅଧିକ ଆର ଥିଲା। ଇଏ ନିଜକୁ ନିୟନ୍ତ୍ରଣ କରିବା ଆୟତରେ ରଖି ତାକୁ ତା ସହିତ ଏମିତି ଖରାପ ଜିନିଷ ନ କରିବାର ଥିଲା। ଏଇ ଯେଉଁ ଜିନିଷଟା ତିଆରି କରିଛନ୍ତି ବାପ ଝିଅ ମିଶିକିରି, ୟାଙ୍କ ଦିଙ୍କ ଗାଣ୍ଡିରେ ଛାଟିଆ ବାଜିବ। ବାଜିଲା ମାନେ ଇଏ ସଳକି ହେଇକି ଚାଲିବେ। ନଚେତ ୟାଙ୍କ ମାଦୁରଚୋଦ ବୁଦ୍ଧି ଯୋଉତକ ଖର୍ଚ୍ଚ ହେଇଛି, ସେ ବୁଢ଼ା ଯୋଉତକ ଖର୍ଚ୍ଚ କରିଛି, ଅଇରେ ମା ଗିଆ ବୁଢ଼ା, ତୁ ତ ଏବେ ମରିବାକୁ ବସିଲାଣୁ, ତୁ କୋଉ ହିସାବରେ ଇଏ ବାଣ୍ଡ କର୍ମ କରୁଛୁ? ଲୋକ ତତେ ଆଉ ଖାତିରି କରିବେ ନା ପସନ୍ଦ କରିବେ ନା ତୁ କ'ଣ ଆଉ ତୋର ରହିବ?
ବାପା ଝିଅର ସୁରକ୍ଷା କବଚ ହେବା କଥା, ଯୋଉ ବାପା ଝିଅକୁ ଦୁନିଆର ସବୁ ବିପଦରୁ ରକ୍ଷା କରିବା କଥା, ସେଇ ବାପା ହିଁ ସାଜିଲା ସୈତାନ। ଜନ୍ମ କଲା ଝିଅର ଇଜ୍ଜତ ସହିତ ଖେଳିଲା। ଗୋଟିଏ କି ଦୁଇ ଦିନ ନୁହେଁ, ବରଂ 3 ବର୍ଷ ଧରି ଚାଲିଲା ଏ ନାରକୀୟ ଅତ୍ୟାଚାର। ତେବେ ଅମାନୁଷିକ ଘଟଣାଟି ଛତିଶଗଡ଼ର ରାୟପୁରଠାରେ ଘଟିଥିଲା। ଝିଅଟି ନିଜ ମାଙ୍କ ଠାରୁ ଅଲଗା ରହୁଥିଲା। ଅଭିଯୁକ୍ତ ବାପା ଜଣକ ନିଜର 16 ବର୍ଷର ନାବାଳିକା ଝିଅକୁ ଜୀବନରୁ ମାରି ଦେବାକୁ ଧମକ ଦେଇ 2023 ମସିହାରୁ ଲଗାତାର ଭାବରେ ଦୁଷ୍କର୍ମ କରିଚାଲିଥିଲେ। ଅତ୍ୟାଚାର ଯୋଗୁଁ ଝିଅଟି ଯେତେବେଳେ ପ୍ରଥମ ଥର ଗର୍ଭବତୀ ହେଲା, ସେହି ବିଷୟରେ ନିଜ ପିଉସୀଙ୍କୁ ଜଣାଇଥିଲା। ପିଉସୀ ଜଣକ ସାହାଯ୍ୟ କରିବା ବଦଳରେ ବାପାଙ୍କୁ ସବୁ କଥା କହିଦେଇଥିଲେ। ଏହାପରେ ବାପା ପିଉସୀ ଦୁହେଁ ମିଶି ନାବାଳିକାକୁ ପ୍ରବଳ ମାଡ଼ ମାରିଥିଲେ ଏବଂ ଜବରଦସ୍ତି ଗର୍ଭପାତ ବଟିକା ଖୁଆଇ ତାର ଗର୍ଭପାତ କରାଇଥିଲେ। ଏମିତିକି ଗର୍ଭପାତ ମଧ୍ୟରେ ମଧ୍ୟ ବାପାର ପାଶବିକତା କମି ନଥିଲା, ଯାହାଫଳରେ 2025 ମସିହାରେ ଝିଅଟି ଦ୍ୱିତୀୟ ଥର ପାଇଁ ଗର୍ଭବତୀ ହୋଇଥିଲା।
ତାହେଲେ ତାର ଫୁଲ ଫ୍ୟାମିଲିର ସପୋର୍ଟ ଅଛି। ଆଉ ତମେ ଆଉ କହିବ ଏଥିରେ କଣା? ତା ପିଇସିକି ଫୋନ କରି ଜଣେଇଲା କ'ଣ? ତା ପିଇସି ମା ଆଗିଆ କ'ଣ କଲା ନା ତା ଯିଏ ତା ବାପ ତାକୁ କହିଦେଇକି ବସିଲା। ସିଏ ମା ଆଗିଆ ଆଇଲା, ଜବରଦସ୍ତି ତାକୁ ବାଡ଼େଇଲା, ପିଟିଲା, ପିଟି ପିଟିକିରି ତାକୁ ପୁଣି ଆଣି ଗର୍ଭପାତ ନାଶ କରିବାକୁ ଯେଉଁ ମେଡ଼ିସିନ ମିଳେ ତାକୁ ଖୁଆଇଲା। ସିଏ ପୁଣି ଗଲା। ପୁଣି 2025ରେ ଯେତେବେଳେ ପୁଣି ପ୍ରେଗନେଣ୍ଟ ହେଲା, ସେଇଭଳିଆ କଥା ହେଲା। ତା ପିଇସିକି ଜଣେଇଥିଲା। ତା ପିଇସିକି ଆଉ ନ ଜଣେଇକି ଆଉ ଜଣକୁ କାହାକୁ ଜଣେଇଲା। ତାକୁ ଜବରଦସ୍ତି ବାଡ଼େଇଲେ, ବାଡ଼େଇକି ନେଇକି ଥାନାରେ ଭର୍ତ୍ତି କଲେ, ଏ ଯେଉଁ ହସ୍ପିଟାଲରେ ଭର୍ତ୍ତି କଲେ। ମୁଁ ବି ଟିକେ ଟିକେ କନଫ୍ୟୁଜ୍ ହେଉଛି। ତା ମାନେ ଇଏ ହେଉଛି କ'ଣ, ମୁଖ୍ୟ କଥା ହେଉଛି କ'ଣ ନା ତାଙ୍କ ଘର ଲୋକଙ୍କର ଏତେ ସପୋର୍ଟ ନଥାଇକିରି ସେ ଏମିତି କ'ଣ କରିଦେବ? କରିପାରିବନି। ତା ଘର ଲୋକ ହେଉଛନ୍ତି ମୁଖ୍ୟ। ତାଙ୍କ ଘର ଲୋକଙ୍କ ସକାଶେ ଏତକ ହେଉଛି ପାଲା। ତ ତାଙ୍କ ଘର ଲୋକମାନଙ୍କୁ ସମସ୍ତିକି ଆରେଷ୍ଟ କରିକି ଆଗ ଗୋଟାଏ ଦମ୍ଭ ପୋଲିସ ଷ୍ଟେସନରେ ବାଡ଼ାନ୍ତୁ। ବାଡ଼େଇ ସାଇଲେ ଯାଇକିରି ମନକୁ ଚେତା ପଶିବ ଯେ ଆମେ ଭୁଲ କରୁଥିଲେ କି ଠିକ୍ କରୁଥିଲେ, କି ଆମର ଯେଉଁ ବାଣ୍ଡ ବେପାର ହେଉଥିଲା ସେଇଟା ଠିକ୍ ନା ଭୁଲ ନା ଅମକ ନା ସମକ। କାହିଁକି ନା ଏ ସବୁ ଜିନିଷରେ ତା ବାପାର ବହୁତ ବଡ଼ ହାତ ଅଛି। ତା ବାପା ମୁଖ୍ୟ କଳାକାର ଯେ, ସରି, ପିଇସି ବହୁତ ବଡ଼ ହାତ ଅଛି ତାର। କାହିଁକି ନା ତା ବାପା ଯେତେବେଳେ ଏତେ ବଡ଼ କାଣ୍ଡକୁ ତା ପିଇସି ସଡନ୍ କିନି ଲୁଚେଇ ଦଉଛି, ତା ମାନେ ତା ପିଇସି ମହାଖେଳାଳି।
ନାବାଳିକାଙ୍କୁ ଜଣେ ବାହା ହୋଇଥିବା ବୟସ୍କା ମହିଳା ବୋଲି ଦର୍ଶାଯାଇଥିଲା। ଏହି ଜାଲ କାଗଜପତ୍ର ସାହାଯ୍ୟରେ ତାଙ୍କୁ ରାୟପୁରର ଏକ ବେସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ ଅପରେସନ ମାଧ୍ୟମରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ସନ୍ତାନ ଜନ୍ମ ହେବା ମାତ୍ରେ ସେ ହସ୍ପିଟାଲର ଡାକ୍ତର, ନର୍ସ ଓ ଅଭିଯୁକ୍ତ ବାପା ମିଶି ନବଜାତ ଶିଶୁକୁ ଅନ୍ୟ ଜଣେ ବ୍ୟକ୍ତିକୁ ବିକ୍ରି କରିଦେଇଥିଲେ। ପ୍ରସବର ପ୍ରାୟ 15 ଦିନ ପରେ ବାପା ଝିଅକୁ ଲୁଚାଇ ଘରକୁ ନେଇ ଆସିଥିଲେ। ସେଠାରେ ଝିଅଟି କୌଣସି ପ୍ରକାରେ ସୋସିଆଲ ମିଡିଆ ସାହାଯ୍ୟରେ ନିଜ ମାଙ୍କ ସହ ଯୋଗାଯୋଗ କରି ନିଜ ଉପରେ ହୋଇଥିବା ସବୁ ଅତ୍ୟାଚାର ବିଷୟରେ ଜଣାଇଥିଲେ। ଆଉ ମା ଏ ଖବର ପାଇବା ପରେ ତୁରନ୍ତ ଝିଅ ପାଖରେ ପହଞ୍ଚି ରାୟପୁର ନ୍ୟୁ ରାଜେନ୍ଦ୍ର ନଗର ଥାନାରେ ଏଫଆଇଆର ଦେଇଥିଲେ। ଏଫଆଇଆର ପାଇବା ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତ ବାପା, ପିଉସୀ, ନର୍ସ ଏବଂ ଡାକ୍ତରଙ୍କ ସମେତ ସମୁଦାୟ 8 ଜଣଙ୍କୁ ଗିରଫ କରିଛି। Bureau report.
ଭାଇ, ଏତିକି କହିବାକୁ ଚାହିଁବି ଭାଇ, ଭଗବାନ ତିଆରି କରିଛି ମାନେ ନୀତି ନିୟମ ଗୋଟା ଦେଇଛି। ସେ ନୀତି ନିୟମକୁ ଯଦି ଆମେ ପାଳନ କରିବା, ତାହେଲେ ମାଗିଆ ଠିକ ବାଗରେ ଚଳିବା। ଆଉ ଭଗବାନ ଜନ୍ମ ଦେଇଛି, କୁକୁର ଭଳିଆ ହେଇକିରି ଆକୁ ତାକୁ ମାଡ଼ି ବସିଲେ କେମିତି ହବ? ଯାହାକୁ ନାହିଁ ତାକୁ ଯୋଉ ମାଡ଼ି ବସ, ପୁଣି ତା ଗୋଟେ ଜିନିଷ ଭାବ ଅର୍ଥ ଥବା ଦରକାର। ନିଜ ମା ଭଉଣୀ ଅମକ ସମକ ଇଏ ସବୁ ଜିନିଷ ଚିହ୍ନି ପାରିବା ଦରକାର ନା ନାହିଁ? ଏତକ ନ ଚିହ୍ନି ପାରିକିରି ତମେ ବାଣ୍ଡ ଛୋଡ଼ି ପକେଇଲା ଭଳିଆ ହଉଛ। ସତିକି ମା ଆଜ୍ଞା, ଦୁନିଆରେ ତମେ ଏକୁଟିଆ ମଣିଷ, ଆଉ ସମସ୍ତେ ଗୋରୁ ଗାଈ। ତମେ ନିଜକୁ ନିଜ ଭାବି ଦଉଛ ଯୋଉ ବାଣ୍ଡ ଗଜପତି, ଏଇଟା କୋଉଆଡ଼ିକି ପାଇନି। ଏମିତି ବହୁତ ଲୋକ ଅଛନ୍ତି ଦୁନିଆରେ, ଏମିତି କାଣ୍ଡ କରୁଛନ୍ତି। ତାର ଅର୍ଥ ଏଇଆ ନୁହେଁ ଯେ ସମସ୍ତେ ତମ ପାଇଁକା ସମାନ। ଧୀରେ ଧୀରେ କରିକିରି ଲୋକ ବଦଳୁଛନ୍ତି, ଦୁନିଆ ବଦଳୁଛି। ହଁ, ଆମେ ବୁଝିଗଲୁ ତମେ ହାଇ ଷ୍ଟାଟସର ଲୋକ, ତମ ପାଖରେ ବହୁତ ବାଣ୍ଡ ଦଣ୍ଡ ଅଛି, ଧନ ଅଛି, ତ ତମେ ଛୋଡ଼ି ପକେଇଲା ଭଳିଆ ହଉଛ। କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ତମେ ସମସ୍ତିଙ୍କ ଉପରେ ପାର ପାଇଯାଇଛ। କିଏ ବି ଏମିତି ଥାଇପାରେ। ନିଜ ଉପରକୁ ଆସିଲେ ଗୋଟେ କଥା ନାହିଁ, ନିଜ ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଏଇଟା ମନେ ରଖିଥାଅ। ସେଇ ସକାଶେ ସେମିତିଆ ହେଇକିରି ଭଗବାନଙ୍କୁ ଡାକି ଠିକ୍ ଠାକ୍ ଜୀବନଟାକୁ ଚଲେଇବା ଦରକାର। ଆଉ ନହେଲେ ତ ଥାନାକୁ ଯିବ, ଗାଣ୍ଡି ମରିବ, କେସ୍ ଖାଇବ, ବାଡ଼ିଆ ଖାଇବ, ମାଡ଼ ଖାଇବ, ପିଟା ହବ। ତା ବାଦ କି ଦରକାର ପଡ଼ିଲେ କିଏ ଥବ ଥବ ହାଣିଦବ, ଗଲା କାମ ଛିଡ଼ିବ। ଆଉ ଏଥିରୁ ଆଉ କ'ଣ ତମେ ଆଉ ବାଦ ପାଇଯାଉଛ? ଇଏ ବା ଅସଲ ଜୀବନ। ଆଉ ଜୀବନ ଯେତେବେଳେ ଜାବଡା ମାରେ ନୁହଁ କି, ସେତେବେଳେ ଯୋଉ ନାଲିଟି ବସେ, ସିଏ ଜମା ଲିଭେ ନାହିଁ ରେ ବାପା।